ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଇଁ ଗୋଟେ ବ୍ଲଗ୍ ବନାବାର ଲାଗି ଯାଉଛେ ଆର୍ ସେଟା ହେଲା ଗୋଟେ ମାର୍କେଟିଂ ଉପରେ। ତ ନୂଆଖାଇଟା ଆସୁଛି, 1 ତାରିଖ ନୂଆଖାଇ ଅଛି ଗୁରୁବାର, ସେଥିର୍ଲାଗି ମୁଇଁ ବଜାର ଯାଉଛେ ଆରୁ ନୂଆଖାଇ ବଜାରର ଗୋଟେ ବ୍ଲଗ୍ ବନଉଛେ। ବଜାର ହେଇ ପାସନେ ନୂଆଖାଇ ମାର୍କେଟିଂଟା ଜରୁରୀ ଏ, ସେଥିର୍ଲାଗି ଲୋକମାନେ କେନ୍ତା କେନ୍ତା କରି ଶାଗ ସବଜି କାଣା ହେଲା, ବଜାରର ହାଲଚାଲ ସବୁ ଦେଖାମି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ କରିବେ ଆର୍ ଯେନ୍ମାନେ ନୂଆ ଥିବେ ଭିଡ଼ିଓକେ ସବସ୍କ୍ରାଇବ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ବଜାରକେ ଆସିଯାଇଛେ ଆଉ ଏବେ ଦେଖମା ବଜାରର ହାଲଚାଲ କାଣା ଅଛି। ପୁରା ଜୋରଦାର ଭିଡ଼ ଅଛି ମାର୍କେଟଟା। ଦେଖ କେତେ କେତେ ଲୋକ ଅଛନ୍, ପୁରାପୁରି ଜୋରଦାର ଭିଡ଼ ଅଛି। ଦେଖ, ଜୋରଦାର ଲୋକ ଅଛନ୍।
2 କିଲୋ 50 ଟଙ୍କା। 2 କିଲୋ।
ଦେଖୁଛ କେନ୍ତା ଭିଡ଼ ଅଛି। ବହୁତ ସାମାନ ଅଛି ଏଇଟା ମାର୍କେଟ ଅଛି। ପୁରା ମାର୍କେଟ ପୁରା ଜମି ଦେଇଛେ ଆଜ୍ଞା ମାନେ। ଦେଖିଲେ ଏଇଟା ହେଲା ତିହାରୀ ବଜାର। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଭଲ ଲାଗୁଥିଲେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଇଁ ଶାଗ ସବଜି ଟିକେ ଘିନି ଯାଉଛେ ଆର୍ ପତାଲି କିଲୋ ଅଛେ ଇଏ ମାର୍କେଟ ନେ 30 ଟଙ୍କା ଅଛି ଆଉ ବାଇଗଣ କିଲୋ 50 ଟଙ୍କା ଅଛି ମାର୍କେଟରେ, ଆମର ଏଇ ମାର୍କେଟରେ। ଏଇଟା ହେଲା ଆମର ନୂଆଖାଇ ତିହାର ବଜାର, ତ ସେଥିର୍ଲାଗି ମାର୍କେଟିଂ କରି ଆସିଛେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ।
ହଳଦୀ ବି 10 ଟଙ୍କାର ଦେବ ଆଜ୍ଞା। ହେଁ, ଏଇଟା କେତେ? ଲେସୁନ କେତେ? 15 ଟଙ୍କା ପାଇକେ। ବଜାର ଦେଖୁଛନ୍ କେନ୍ତା ଭିଡ଼ ଅଛି, ବାହନ।
ଏଟା ସୁଟିଂ କରିଛ ଗୋଟେ
ନି କରବ, ଏଟା ଭ୍ଲଗ ଗୋଟେ ବନାଉଛେ, ଭିଡ଼ିଓ ଗୋଟେ।
ହେନ୍ତି।
Vlog video.
Friends, ମୋର ସବୁ କିଛି ସରିଗଲା, ସବୁ ସାମାନ ପତ୍ର ସବୁ ଘିନି ସାରିଲିଣି। ଏଇଟା ମିର୍ଚା ମସଲା ଗୋଟେ ଥିଲା। ତ ଭିଡ଼ିଓ ଭଲ ଲାଗିଲେ କେନ୍ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୁଇଁ ହୋଟେଲ ନେଇକି ଆସିଛେ ଆର୍ କିଛି ଖାବାର ସାମାନ ବି ଏଇଟା ଘିନୁଛେ। ତ ସିଙ୍ଗଡ଼ା ଭୁଜା ଯାହା ବି